ଆଉ ଟିକେ ଭିତରକୁ ଦେଖାବା ହବନି? ହଉ ହଉ, ହବା ଉପରେ ଆଉ ପୁରା ରେଡ଼ି ହେଇଗଲାଣି ପୁରା। କ'ଣ ଦେଖାଯାଉଛି? ପନିର ଫନିର ଛଣାଛଣି ସବୁ ଚାଲିଛି। ଆରେ, ଚିକେନ ରେଡ଼ି ଏଠି ଆମର। Hey guys, good morning, welcome to my new vlog. Finally ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି। ଏବେ ଟାଇମ୍ ହେଲାଣି ସାର୍ପ 8ଟା। ମୁଁ ଏବେ ଜଷ୍ଟ ଉଠିଲି। ଉଠିକି ଦେଖେ ତ ପୁରା ମୁଣ୍ଡ ଉପରେ ସୂର୍ଯ୍ୟ ପୁରା ଉଇଁଲେଣି। ପୁରା ଖରା ଦେଖନ୍ତୁ କେତେ ଜୋର ପଡ଼ିଛି ମୁହଁକୁ। ପୁରା ବଢ଼ିଆ ଲାଗୁଛି ଆଜି। ଶୀତ ଯେଉଁ ଭଳିଆ ହେଉଛି ସକାଳୁ ସକାଳୁ, ସେଥିପାଇଁ ଉଠିବା ଟିକେ ଲେଟ୍ ହେଇଯାଉଛି। ଉଠିବା ଭିତରେ ଶୀତ ଜୋର ହେବାରୁ ଦେଖନ୍ତୁ ଜ୍ୟାକେଟଟା ପିନ୍ଧିଛି, ତଥାପି ସୂର୍ଯ୍ୟ ଉଇଁଗଲେଣି। ଦେଖନ୍ତୁ କେତେ ଜୋର ଉଇଁଛନ୍ତି ପୁରା। ଦେଖନ୍ତୁ ପୁରା ଆଜି ଖରା ପ୍ରବଳ ହେବ। ଆଉ ଦେଖିଲି ଉଠିକିରି ସବୁ ଅଳିଆ ପଳିଆ ହେଇଛି ସବୁ। ଆଉ ଘରକୁ ଟିକେ କୁଣିଆ ଆସିବେ ଆଜି। ଅଳିଆ ହେଇଛି ଯେହେତୁ ଅସନା ଦେଖାଯିବ, ଭଲ ଦେଖାଯିବନି, ସେଥିପାଇଁ ତାକୁ ଟିକେ ସଫାସଫି କରୁଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ସଫାସଫି ଟିକେ କରୁଛି। ଆଉ ଭିତରେ ଚପଲ ଷ୍ଟାଣ୍ଡଟା କରିଛି। ଆଉ ଏଗୁଡ଼ା ସବୁ ଅଳିଆ ହେଇଥିଲା, ସବୁ ସଫାସୁତୁରା କରିଛି। ଆଉ ବୋଉ ତାର ଦେଖାଉଛି, ଆଉ ବୋଉ ତାର ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ବୋଉ ପୁରା ରେଡ଼ି ହେଇଗଲାଣି ଗାଧେଇ ପାଧେଇ।
ଚାଲେ ଚାଲେ ବା।
ଗାଧେଇ ସାରିଲୁଣି ସକାଳୁ ସକାଳୁ?
ହଁ ବା, ଗାଧେଇବିନି?
ଏତେ ସକାଳୁ କଣ ଗାଧେଇ ପଇଲୁ?
ମୁଁ ସବୁଦିନ ଗାଧାଇ ନା, ଆଜି ଗାଧେଇ।
ତ ଘରକୁ ଆଜି କୁଣିଆ ଆସିବେ ନା କଣ? ଆଚ୍ଛା, କୁଣିଆ ଆସିବେ ବୋଲି ଏତେ ସକାଳୁ ଗାଧେଇକିରି ପୁରା ରେଡ଼ି।
ଆଉ କୁଣିଆ ଆସିବେ, ଆଉ ତାଙ୍କ ବ୍ୟବସ୍ଥା କରିବାକୁ ପଡ଼ିବ।
ଆଉ ବୋଉ ତାର, ବୋଉ ମୁଁ କାବୁଲି ବୁଟ ଆଣିକିରି ସେଠି ଇଏ କରିଦେଇଛି ହେଲା। ହଁ, ଅଧ କିଲୋ ଆଣିଛି, ତା ଦେହରୁ ଅଧା ଭିଜେଇ ଦେଇଛି ହେଲା। ହଉ, ଆମ ନାଲି ଥୁଆ ହେଇଛି ଦେଖନ୍ତୁ ଏଠି। ଆଉ ଭାଇ ହେରିକା ସବୁ ଯାଇଛନ୍ତି ମନ୍ଦିର ଏବେ ଟିକେ। ଏଠି ଆମ କୁଞ୍ଜ କୋଠି ମନ୍ଦିର ଅଛି ବି, ଜଗନ୍ନାଥ ଅଛନ୍ତି, ସେଠି ଯାଇଛନ୍ତି। ବୋଉ, ମାଉସୀ ଆଉ ଭାଇ, ମାମୁଁ ଏସବୁ ଯାଇଛନ୍ତି। ମୁଁ ଏଠି ଘର କାମ ଟିକେ ଅଛି କିଛି, ମୁଁ ଏଠି ଏପଟ ସେପଟ ଦେଖୁଛି। ସାଙ୍ଗମାନେ, ଏବେ ଭାଇ ହେରିକା ସବୁ ଆସିଗଲେଣି। ଚାଲନ୍ତୁ ଦେଖିବା ଏବେ କ'ଣ ପ୍ରସ୍ତୁତି ଚାଲିଛି, କ'ଣ ଚାଲିଛି, ଆପଣମାନଙ୍କୁ ସବୁ ସେୟାର କରି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ କ'ଣ ସବୁ ପ୍ରସ୍ତୁତି ହେଉଛି, କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ବ୍ଲଗ୍ରେ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା ଏବେ। କ'ଣ ଚାଲିଛି? କୋଉଟା ପୁରା ସରିବନି ନା କଣ? ଆର
ଆଉ କଣ କହୁଛୁ? ଚଢା ବୁଲା କରିକି
ମୁଁ ପରିବା ମିକ୍ସ ଭେଜ୍ ପାଇଁ ଛାଣୁଛି।
ଏ କ'ଣ ଅଦା ରସୁଣ ପେଷ୍ଟ ଚାଲିଲା? ସେ ଇଏ କ'ଣ କାଜୁ ପେଷ୍ଟ?
କାଜୁ ଚାରୁମଗଜ।
କାଜୁ ଚାରୁମଗଜ ପେଷ୍ଟ ହେଇସାରିଲା, ଏବେ ଅଦା ପେଷ୍ଟ ହବ।
କାବୁଲି ବୁଟ ସିଝିଗଲା।
ମୁଁ ତ ଏଇ ଚାଉଳ ଖରାପ ଲାଗୁନି, ଆମେ ଖାଉଛୁ, କିନ୍ତୁ ଗୋଟେ କୁଣିଆ ଭିତରେ କଥା ଆଉ।
ଏସବୁ ପେଷ୍ଟ ହବ ଏଇଖିଣା ନା ଖାଲି କଟା ହବ?
ମୁଁ କହିଲି ତମେ ତ ଘରକୁ ଦେଖିଲା ବେଳେ ଆମକୁ ଡାକିନା, ଏବେ ଘରକୁ ଗଲୁ ଦେଖିଲା ଆମେ କଣ କରିବୁ? ଝିଅ ବଦଳି
ନା।
ବଦମାସ।
ନା,
ତୋତେ ପୁଣି ଚିହ୍ନିନି?
ସବୁବେଳେ ମାପୁଛୁ ଖାଲି।
ଧୋଇଆ ପାରିଆ ମାଡୁଆ।
ସବୁବେଳେ ମାପୁଛୁ।
ଧୋଇଆ ପାରିଆ ମାଡୁଆ।
ତୁ କୋଉ ପାରିଆ?
ମୁଁ କାହିଁକି?
ନଈ ସେପଟରେ।
ଏ ଲୋକଟାକୁ ଟିକେ ଚିହ୍ନ। ଇଏ ଲୋକଟା କିଏ? କୋଉ ଧୋଇବା ପାରିଆ କି କୋଉ ପାରିଆ?
ଟୁକୁରୁ ମୋର ଦେଖିବ, ତମକୁ କହିବ। ସେ କଲେ ଭଲ କରୁଛି।
ତମେ ସାଧା ତରକାରୀ କରିବ।
ଇଏ ସାଧା ପାଇଁ ଚାଲିଛି ନା ସେଇ ଇଏ ପାଇଁ?
ସବୁ କରୁଛି।
ତୁ ଏଠି କଣ କରୁଛୁ? ତୁ ବିନ୍ ଫିନ୍ କାଟିଲୁ? ଇଏ ମିକ୍ସ ଭେଜ ନା? ଏ ପନିର ସାଙ୍ଗେ ସାଙ୍ଗେ ଆଇଲା ନା?
ହଁ।
ସେଇ କଥା କହୁଛୁ, ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ ଭଲ ପନିର ମିଳେ, ପୁରା ଫ୍ରେଶ ଫ୍ରେଶ ପନିର।
ସବୁ କାଟିବ।
ହଁ।
ଖଣ୍ଡେ ରଖିଦେ ମୋ ପାଇଁ।
ରଖିଦେବି।
ନା, ସେ ତରକାରୀ ହେଲେ ରହିବ ନା କଣ?
ହଁ, ଖାଇବେ, ରାତିରେ ଖାଇବେ।
ତୁ ଭାଇ ଫଟୋ ଉଠା ନା ରସୁଣ ଛଡ଼ା ବସିକି।
ତାଙ୍କ ମୁହଁରୁ ଯାହା ବାହାରିବ ସେଇଟା ତୋତେ ଧାର୍ଯ୍ୟ ହବ। ସବୁବେଳେ ଆମ ପୁଅ କହିବ, ନିନି ଏଇ ପୁଅଟାକୁ ମତେ ଦେଇଦେଇକି ଇଏ ଦିଟା ଆଙ୍କ ନେଇଯାଆନ୍ତି।
ହଁ ବା, ହଁ ବା, ରଖୁନୁ, ରଖିଲୁ, ଦେଖିବା, ସମ୍ଭାଳିବୁ ଦେଖିବା।
କଣ?
ସମ୍ଭାଳ।
କାହିଁ ଦୋଷ।
କମଳା ହେଇଛି ଆଉ ଭୋଗ।
ହଁ ଭାଇ, ଦନ୍ତା ଦନ୍ତା ଗଲା କୋଉଠି? ଅଛି ନାହିଁ ତ ଏଠି।
ଯେମିତି ଜୀବଦଶା ଥବା ପର୍ଯ୍ୟନ୍ତ, ତମ ଅମଳ ଯିବା ପର୍ଯ୍ୟନ୍ତ ମିଶିକିରି ଚଳିବ।
ଥାଉ ଥାଉ।
ହଁ, ଦଉନୁ।
ହଳଦୀ ପଇଲା।
ନାଇଁ, ମୋତେ କଲ୍ କରୁନାହାନ୍ତି। ଲଙ୍କା ଗୁଣ୍ଡ।
ଏଇ ରସୁଣ ଛଡ଼େଇବାକୁ ଟାଇମ୍ ଲାଗିବ।
ଲାଲ ମିର୍ଚି ପାଉଡର।
ବାସ୍ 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 ବାସ୍।
ଭାଇ, ସେଇଆକୁ ସବୁ ପଦାକୁ ନେଇଯାଅ।
ବାସ୍, ହେଇଗଲା ହେଇଗଲା ହେଇଗଲା। ବଢିଆ ସେ ଗୋଳେଇ ଦେଇଯାଅ।
ହଉ, କର କର।
ଗ୍ୟାସ୍ ପଇସା ଦେଇଦେବି।
ଏ ଭାଇ।
କାହିଁକି ଗ୍ୟାସ୍ ପଇସା ଦେବି ନା? ମତେ ହଳଦୀ ଦଉଛୁ।
ଏଇ ତମ ଷ୍ଟାଣ୍ଡ କରିଦଉନ ଆଉ ଏତେ ସୁଟିଂ କରିବା, ସେ ଗୋଟା କାମ କରିଦବ, ତାହେଲେ ତାକୁ ପକେଇକି ଆଉ ପଳେଇବା।
ସେ କିଛି କାମ କରୁନଥିଲା।
ମୁଁ ତାକୁ କଣ କିଛି କରୁନଥିଲି?
ତୁ କଣ କରୁଛୁ?
ହଁ, ତୁ ସବୁ କରିଦଉଛୁ।
ଦେଖୁନୁ, ଦେଖେ। ଭିଡିଓଟା ମୁଁ ରଖୁଛି ସେଇଥିପାଇଁ।
ଚୋପାଟା ରଖୁଛି, ଜାଣିକି ରଖୁଛି। ସେଠି ଯୋଉ ଏଠି ମୁଁ ପକେଇଲି, ଯୋଉ କାଠ ଫାଟ ଆଣି ନଗେଇଲି, ତାକୁ ଗରମ ପାଣି।
କାଟିକିରି ନ ଆଣିକି ଏଇଠି କାଟ।
କାଇଁ, କଣ ପ୍ରୋବ୍ଲେମ ହେଲା ସେଠି? ଏଇନା କୋଉଠି ଯାଇ କାଟିଥାନ୍ତି କଣ?
କୋଉଠି ତମର ପକ୍କା ହଉଛି? ମୁଁ କ୍ଷୀରକୁ ତ
ବ୍ଲର କାହିଁ ଦେଖାଯାଉଛି?
ବ୍ଲର କୋଉଠି ଦେଖାଯାଉଛି? କାହିଁକି, କିଛି ତ ଦେଖାଯାଉନି ବ୍ଲର। ପିଆଜଟା ଆମର ଲାଷ୍ଟକୁ କଟା ହେଉଛି ପିଆଜଟା, କାରଣ ପିଆଜ ଆଗରୁ କାଟି ରଖିଲେ ପୁଣି ଖରାପ ହେଇଯିବ। ଆଗେ ସବୁ ଛଣାଛଣି କଟା ବଟା ସବୁ ସରି ସାରିଲା ପରେ। ଚାଲନ୍ତୁ ଦେଖିବା, ଏବେ କୁକୁଡ଼ା କଟା ହେଉଛି।
କୁକୁଡ଼ା ରୁମା ହଉଛି ବେ।
ଏଇଟା ରୁମା ହେଉଛି, ଆଉ ସେଇ ଏକା କଥା। ଦେଖନ୍ତୁ, ଏଇଠି କୁକୁଡ଼ା କଟା ଚାଲିଛି। ଏଠି କଣ ଗରମ ପାଣିରେ ଏବେ ବୁଡ଼େଇକି ତା ଚୋପା ଛାଡ଼ିଦେଲେ ସବୁ।
ରୁମ ସବୁ ଥିଲା।
ବାପା। ଚାଲନ୍ତୁ ଭାଇ, ଦେଖିବା ଭିତରେ ପନିର କଟାକଟି ସବୁ ଚାଲିଲାଣି।
ଆଉ 2 ମିନିଟ୍ ପରେ ଆଗରୁ ପୁରା କଟା ହଉଛି।
ହଉ, ମୁଁ ଆସୁଛି। ତ ଦେଖୁଛୁ, କିନ୍ତୁ ଆଗ ଲଗେଇଦେଲି ପୁରା। ପୁରା ରଡନିଆ ନୁହଁ? ଏଇପଟକୁ ପଳେଇଆ, ଟୋଟାଲ ହଉନି।
ତେଲ ବାହାରୁଛି ନା କଣ ତା ଭିତରୁ? ନା ପାଣିରେ? ଉଲ୍ଟା ଉଲ୍ଟା। ଏ ତଳ ଲାଗନା।
ହଉ, ଥାଉ।
ତାକୁ ନେଇଯା, ସାଢେ ଫୋପାଡ଼ି ଦେ।
ଦେ।
କଣ ହଳଦୀ ଗୁଣ୍ଡ?
ଆଉ ଗୋଟେ ଇଏ ଦଉନା। ପିଆଜ କାଟିଆ। ସେପଟରେ କଣ ଯାଉଛି ବେ?
ଏବେ କଣ ପଇଲା? ଲୁଣ। ହଁ, ପକା। ଏ କଣ ତେଲ? ସୋରିଷ ତେଲ।
ହଁ, ଏତିକି ପେଷ୍ଟ କରିଦଉ, ଦେଖିବା କେତେ କଣ।
ଭଲ କି ଗୋଳା କର।
ଏଇ ବଣଭୋଜି ଭଳିଆ କରିଦେଲ ନା କଣ? ଏଟାକୁ କହିଥିଲି କରିବୁ। ହଁ।
ଏଠି କଣ ମିକ୍ସ ଭେଜ ଚାଲିଛି ନା କଣ?
ଏଇଟା ଚିକେନ ପାଇଁ ଛଣା ହଉଛି ଆଳୁ।
ଚିକେନ ପାଇଁ?
ହଁ।
ଏଗୁଡ଼ା ମିକ୍ସ ଭେଜ।
ଏଇଟା ମିକ୍ସ ଭେଜ।
ଜୋର ଘାଣ୍ଟି। ଆଉ ଏବେ ବଡ଼ କଢ଼େଇ ବସିଗଲା, ଛୋଟରେ ହେଲାନି ଜାଗା। ଆଉ ରୋଷେଇ ଆଳକୁ ଦେଖନ୍ତୁ, ଇଏ ହେଲା ରୋଷେଇ ଆଳ।
ଶ୍ରୀରାମ ନା ନିଜ ଜାଳ କମା ଏଇ।
ଜାଳ କମା, ଜାଳ କମା, ଜାଳ କମା।
ଜାଳ କମା।
ମାମୁଁ, ଏ କଢ଼େଇଟା ପୁରା ପରଫେକ୍ଟ ହବ ଏବେ ନୁହଁ?
ଏଇଟା।
ପୁରା ରେଡି। ଏମିତି ଗୋଟେ ଦେଖିକି ଆଣିବାକୁ ପଡ଼ିବ।
ମସଲା ବେଳେ ଜାଳ କମା।
ଡିସ୍ ନହେଲେ ଏମିତି ଗୋଟେ ଯୋଉ ଇଏ ବେଳକୁ ଦରକାର। ଆମର ପିଆଜ ହେଇଗଲା, ଏବେ ଏଇଟା କଣ ରସୁଣ ପଇଲା? ରସୁଣ ବଟାଟା ପଇଲା।
ରସୁଣ ବାଟିଛି ଆଉ।
ଦେ, ଦେ, ସେ ବାଟୁଛି। ଦେ, ଦେ, ରସୁଣ ଦେ ଟିକେ।
ରସୁଣ ଭଲ କି ଦେ। ଆରେ ଗୋଟା ରସୁଣ ତ ପଡ଼ିବ ଆଉ।
ନା।
ଆଉ ପଡ଼ିବନି ଗୋଟା ରସୁଣ। ନନିଆ, ଏ ଯାଉନୁ, ତୁ ତ କାମଟା କରୁନୁ।
ପାମ୍ପଡ଼ଟା ଆଣିବି।
ହଁ, ଯା, ଜଲ୍ଦି ଜଲ୍ଦି ଯା, ବାଇକ୍ ଚାବିଟା ନେଇ ଜଲ୍ଦି ଯା।
ଏବେ କ'ଣ ପିଆଜ ହେଇଗଲା, ଏ ଅଦା ରସୁଣ ପଇଲା, ଅଦା ପଇଲା ନା କ'ଣ?
ଅଦା।
ତିନିଟା କାଟିଛି ଆଉ
ଅଦା ପୁରା ବଢ଼ିଆ ଦେଖାଯାଉଛି ପୁରା। ସବୁ ପକଉନୁ। ଆଉ ଇଏ କୋଉଥିରେ ପଡ଼ିବ?
ମିକ୍ସ ଭେଜରେ।
କ'ଣ ମିକ୍ସ ଭେଜରେ ଇଏ ଆଇଁଷ ହେଇଗଲା ବା।
ଆଇଁଷ କୋଉଠି ହେଲା? ଏଟା କଣ ଆଇଁଷ କିଛି ହେଇଛି?
ପୁରା ଗ୍ରେଭିଟା ହବ, ପୁରା ସାଂଘାତିକ ଗ୍ରେଭିଟା ନୁହଁ?
ଆରେ ଦେଖୁନା, ସେ ଗାଡ଼ିର ଆଗ ବ୍ରେକ୍ ନହେଲେ ନାହିଁ, ସେ ଚଲଉଛନ୍ତି କେମିତି?
ଆଜ୍ଞା। ତମେ ଢାଳୁନ।
ଚିକେନ ପଡ଼ିଗଲା।
ଏଇଟା କେମିତି ଖର୍ଚ୍ଚ ହବ, ସୁବିଧା ହବ। ଏଇଟା ଏଇଠି ପକେଇଦବ।
ଘାଣ୍ଟ ଭଲ ଘାଣ୍ଟ। ଗୋଟେ ବଡ଼ ଇଏ ଦରକାର ଥିଲା ନୁହଁ? ହଁ ବା।
ନାଇଁ ନାଇଁ, ଠିକ ଅଛି।
ଏଇଟା ପୁରା ବଣ ଭୋଜି ଯୋଉ ଇଏଟା
ଆଉ ମୁଁ ତାକୁ ମାରିବିନି, ତମେ
କଷା ହେଇଗଲା। ଏ କ'ଣ କଷା ଟିକେ ହେଇଗଲାଣି, ଡାଇରେକ୍ଟ ଏବେ କଞ୍ଚା ଲଙ୍କାଟା ପଡ଼ିବ ନା କ'ଣ?
ଡାଇରେକ୍ଟ କଞ୍ଚା ବୋପା ମା,
ପୁରା କଞ୍ଚା ଲଙ୍କା ପୁରା।
ରାବଣା ରାବଣା ଲଙ୍କା।
ବଢ଼ିଆ ଲଙ୍କା ହେଇଛି। ଏ ତେଲ ଗୁଡ଼ା ବାହାରି ଆଇଲାଣି ଆଉ ନୁହଁ? ଏମିତି କେତେ ତେଲ ବାହାରୁଛି ଭାଇ।
ସେ ଚର୍ବିରେ ବା କଲ।
ପୁରା ଚର୍ବିରୁ ପୁରା କଲର ବାହାରି ଯାଉଛି। ଲାଗିଲା, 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 ଘାଣ୍ଟ।
ଲାଗିଲା ଲାଗିଲା ଲାଗିଲା। ଜଳ ପୁରା କମିଗଲା।
କ'ଣ କାଶ୍ମୀର ଚିଲି?
ଖାସି ଭଳିଆ
ହଁ, ପକା ଭଲସେ।
ହଁ।
ଗୋଟାକ 4-5 କିଲୋ।
ଭଲ କି ପକା।
ଆହୁରି ପକା, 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 ଆହୁରି ପକା। ରାଗ ହବନି, ପକଉନୁ ତୁ। ଏଗୁଡ଼ା କଣ ରାଗ ହୁଏ? ବାସ୍ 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 ବାସ୍। ଲାଲ ଟହ ଟହ ହବ ଏଇନା।
ଏବେ କ'ଣ ଏଟା?
ଧନିଆ ପାଉଡର।
ଧନିଆ ପାଉଡ଼ର ପଡ଼ିଗଲା। ଏଇଟା ଫାଇନାଲ ପାଉଡ଼ର ପଡ଼ିଗଲା ଆଉ କଷା ରେଡ଼ି ହେଇଗଲା।
କିଛି ନାହିଁ, ସେମିତି ତାକୁ ଟିକେ ବାଟି ଦେଇକି
ଏବେ ଘାଣ୍ଟି ଦେଇ ପାଣି ଦିଆହବ ଆଉ।
ମାଛ ତରକାରୀ ହଉଥିଲା, ଧନିଆ ଟିକେ ବଟା ହେଇଗଲା, ଦିଆ ହେଇଗଲା, ସଇଲା। ଜିରା ଟିକେ ଥିଲା।
ଏବେ କ'ଣ ଚିକେନ ମସଲା।
ଚିକେନ ମସଲା। ସେଇଥିପାଇଁ ଛୋଟ ଛୋଟ ଆଣିଲି, ମୋର କରିଦେଇକି ସରିଗଲା।
ଘାଣ୍ଟ ଘାଣ୍ଟ, ଲାଗିଲା ଲାଗିଲା। ହଳଦୀ ପକେଇଦିଅ ମାମୁଁ ଏକାଥରେ।
ନାଇଁ, ଲାଗିବନି। ହଳଦୀ ଟିକେ ପଡ଼ିବ। ହଳଦୀ କାହିଁ ପକେଇବା? ହଳଦୀ ପଡ଼ିଛି ଠିକ।
ହାଲକା ପକା।
ପକେଇବନି?
ନା ପକେଇବୁ?
ହଁ, ଯୋଉ
ମାଂସରେ ଗୋଳା ହେଇଥିଲା, ମାଂସରେ ଗୋଳା ହେଇଥିଲା।
ପୁରା ହେଇଗଲାଣି ଆଉ ନୁହଁ?
ସେ ଏଇ ତେଲ ବାହାରିଲା ମାନେ ହେଲା ଆଉ।
ପୁରା ହବା ଉପରେ ଆଉ ପୁରା ରେଡ଼ି ହେଇଗଲାଣି ପୁରା।
ସେ ଡବାଟା।
କ'ଣ ଦେଖାଯାଉଛି ବେ?
ଡବାଟା ବଡ଼।
ହୁଁ।
ପୁରା ଦେଖାଯାଉଛି ବଢ଼ିଆ ପୁରା।
ହଁ, କରିବୁ ନା ଭିଡ଼ିଓ?
ମୁଁ ହଳଦୀ ଲଗେଇଥିଲି, ଶୁଖେଇକି ତାଦିନ ଶୁଖେଇଛି, ସେ ଶୁଖିଲା ପରେ ତାକୁ ପେଶିବି ଆଉ।
ରୋଷେଇଆଳ କରୁଛନ୍ତି ଦେଖନ୍ତୁ।
ଗୋଟାଏ ବୁଦା ଏତିକି ହଳଦୀ ହେଇଥିଲା, ଗୋଟିଏ ବୁଦା। ନା, ସେ ଯୋଉ ଉପର କୁଲ କରିଛି ତା ଦେହରେ ପୁରେଇ ଦେଇଛି।
ପୁରା ରେଡ଼ି ହେଇଗଲାଣି, ପାଣି ଦିଆହବ ଆଉ ନା?
ସେ ଫୁଲ ଏଡେ ବଡ ଫୁଲ ହେଇଥିଲା, ଏଡେ ମୋଟା ହେଇଛି ଆଉ।
ହଁ।
ପାଣି ଦିଆହବ ଲାଷ୍ଟ। ଆଉ କ'ଣ? ଆଉ ତ କିଛି ଦବାର ନାହିଁ।
ଆଉ
ଫୁଲ ପାଣି ଟିକେ ନାଇଁ, ଆଉ ଟିକେ ପାଣି ଦେ।
ଏବେ ପାଣି ଦିଆହେଇଗଲା ଆଉ। ଆଉ ଟିକେ ଦେ, ଆଉ ଟିକେ, ଆଉ ଟିକେ ଦେ। ପଛପଟରେ ଅଛି ଏଇ ବା ପଛପଟରେ ଏଇ ଚାହାଣ୍ଡି।
ବୋଉ, ଟିକେ ପାଣି ଆଣିଲୁ। କାଢିବି କେମିତି ଭୂତ?
ଗୋଟେ ତ ଆଉ ଉଠିକି ଯାଉନୁ।
ନାଇଁ ବା ବୋଉ ବା।
ତା ତଳ ଛଡେଇ ଦେଲୁ।
ହେଇଗଲାଣି ଆଉ ନା?
ଇଏ
ଆଉ ଲୁଣ ସେଇ ଜରିରୁ ନେଇଯା ଭାଇ, ଜରିରୁ ନେଇଯା। ବସିଲାଣି କଣ?
ଏ ମିକ୍ସ ଭେଜ ପୁରା ବସିଗଲାଣି ପୁରା ଆଉ।
ଜାଗା ଧରୁନି।
ଜାଗା ଧରିନି, ଛୋଟ କଡ଼େଇଟା ହେଇଗଲା ଆଉ। ହବା ଉପରେ ଆଉ ନୁହଁ? ହେଇଗଲାଣି।
ହେଲାଣି, ଅଳ୍ପ ସମୟ।
ଚିକେନ ରେଡି। ଏଠି ଆମର ପନିର ରେଡି। ଏପଟରେ କ'ଣ?
ଡାଲି।
ଡାଲ ଫ୍ରାଏ ରେଡି। ଏବେ ଭାତ ତ ରେଡି, କାକୁଡ଼ି ସାଲାଡ଼ ରେଡି। ଏବେ ଯିବା ଦହି ବାଇଗଣ ପାଇଁ ବାଡ଼ିରୁ ଆଣିବା ଆମର ଭୁସରଙ୍ଗ ପତ୍ର। ବାଡ଼ି ଭୁସରଙ୍ଗ ପତ୍ର ଦେଖନ୍ତୁ, କେତେ ବଡ଼ ସାଇଜ ଗଛ ହେଇଛି ଦେଖନ୍ତୁ। ଏବେ ଯିବା ଛିଣ୍ଡେଇବା, ଆଣିବା। ଦହି ବାଇଗଣ ଚଟଣି ନା କଣ? ଫାଇନାଲ୍ ସାଙ୍ଗମାନେ, ଏବେ ଅଲମୋଷ୍ଟ ସବୁ କାମ ସରିଗଲାଣି। ମୁଁ ଉପର ଘରୁ ଆସିଥିଲି ଗୋଟେ ଜିନିଷ ନେବାକୁ, ତାପରେ ଏବେ ତଳକୁ ଯିବି। କୁଣିଆ ବି ଆସିଗଲେଣି। ତାପରେ ଖାଇବା ପିଇବା ସରୁ, ବ୍ଲଗ୍ ଏଣ୍ଡ କରିବା। ଚାଲନ୍ତୁ ଯିବା ଏବେ।
ଦେଖୁନା, ମୁନା ଗୋଟେ ଦେଇନି।
ହେଲା।
ଟିକେ କଞ୍ଚା ଲଙ୍କା ଦେ।
ଫାଇନାଲ୍ ସାଙ୍ଗମାନେ, ଏବେ ସବୁ କାମ ସରିଗଲା, ଅଲମୋଷ୍ଟ ସବୁ କାମ ସରିଗଲା। ଏବେ କୁଣିଆ ସବୁ ବାହାରିକି ପଳେଇଲେଣି। ତାଙ୍କ ପଛେ ପଛେ ବୋଉ ଆଉ ଭାଇ ହେରିକା ସବୁ ଭୁବନେଶ୍ୱର ଗଲେ। ଆଉ ଆମେ ଘରେ ଅଛୁ ଏବେ, ଆଉ ବୋଉର ମୋର ଘରେ ଅଛୁ। ଆଉ ଯାଇକି କାଲି ସିଏ ଆସିବେ। ଆଉ ଆଜିର ବ୍ଲଗ୍ ଏମିତି କିଛି ଥିଲା। I Hope ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସକାଳ ନୂଆ ବ୍ଲଗ୍ରେ। ସେଥି ପୂର୍ବରୁ।